ମାନଭଞ୍ଜନ ବେହେରା। ମୁଇଁ ଦୁର୍ଗା ପୂଜାର କମିଟି 2024 ମସିହା ମୋତେ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱ ମୁଇଁ ତୁଲଉଛେଁ। ସର୍ବପ୍ରଥମ କରି ଝାରବନ୍ଧ ଦୁର୍ଗା ପୂଜା 1961 ମସିହାରେ ଆରମ୍ଭ ହେଇଥିଲା। ସେ ସମୟରେ ଯେନ୍ ଝାରବନ୍ଧର ଗୋଟେ ପୋଲିସ ଅଫିସର ଥିଲେ, ତାଙ୍କର ନେତୃତ୍ୱରେ ପହଲା ପ୍ରଥମ କରି ତାର ମାନେ ଦୁର୍ଗା ପୂଜା ଆରମ୍ଭ ହେଇଥିଲା। ସେନୁ ଗାଁର ଯେନ୍ ପଞ୍ଚଭଦ୍ର ବ୍ୟକ୍ତି ଥିଲେ, ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସେମାନଙ୍କର ତତ୍ତ୍ୱାବଧାନରେ ଦୁର୍ଗା ପୂଜା ଆରମ୍ଭ ହେଇଥିଲା। ଆଉ ସେଇ ମହାନ ବ୍ୟକ୍ତିମାନଙ୍କୁ ମୁଇଁ ଆଜି 2024 ଦୁର୍ଗା ପୂଜା ଉପଲକ୍ଷେ ତାକୁ କୋଟି ନମସ୍କାର ଜଣାଉଛେଁ ସେ ମହାନ ବ୍ୟକ୍ତିମାନଙ୍କୁ। ଚଳିତ ବର୍ଷ ପହଲା ଦିନେ ତ ଆମର୍ ଯେତେବେଲେ ଆମେ ବେଲବରଣୀ କରିକରି କଳସ ଯାତ୍ରା ଆଣିଲୁ, ସେତେବେଲେ କଳସ ଯାତ୍ରାରେ ବୀରବାଦ୍ୟ, ତାର ସାଙ୍ଗେ ଘଣ୍ଟବାଦ୍ୟ, ଆଉ ତାର ସାଙ୍ଗେ ଥିଲା ଆମର୍ ଆଦିବାସୀ ନୃତ୍ୟ ଘେଁସର। ଅତି ସୁନ୍ଦର ହିସାବେ ସେ କଳସ ଯାତ୍ରାରେ ଭାଗ ନେଇକରି ଗାଁକେ ଉତ୍ସବ ମୁଖର କରିପାରିଥିଲେ। ଆଉ ଦେଖ୍ବାର୍ ଲାଗି ପ୍ରତ୍ୟେକ ଦର୍ଶକ କହୁଥିଲେ ଯେ ନାଇଁ, କଳସ ଯାତ୍ରାଟା ବହୁତ ସୁନ୍ଦର ଭାବେ ହେଲା, ଆଉ ନିଶ୍ଚିତ ରୂପେ ତାର୍ ମାନେ ଗାଁର ସମସ୍ତେ ଖୁସି ମନେ କରୁଛନ୍ ଏ କଳସ ଯାତ୍ରାକେ ଦେଖିକରି ବୋଲି ଲୋକଙ୍କର ତୁଣ୍ଡରୁ ବାହାରୁଥିଲା।
ମୋର ନାମ ଶ୍ୟାମ ସୁନ୍ଦର ବେହେରା। ଏ ବର୍ଷ 2024 ସାର୍ବଜନୀନ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ ଏବଂ ସାଂସ୍କୃତିକ ଉପଦେଷ୍ଟା। ସର୍ବପ୍ରଥମେ ଆମେ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଆମର ଅଭିନନ୍ଦନ ଜ୍ଞାପନ କରୁଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଉ ଝାରବନ୍ଧ ଦୁର୍ଗା ପୂଜାର ମହତ୍ତ୍ୱ ହେଲା ଯେ ଆମର ଝାରବନ୍ଧ ଦୁର୍ଗା ପୂଜା ଆମର ଉତ୍ତର ମୁହାଁ ଦୁର୍ଗା ପୂଜା। ଏଇଟା ଆପଣମାନେ ଦେଖିଥିବେ, ଅନ୍ୟ ମେଢ଼ରେ ସବୁ ଦକ୍ଷିଣ କି ପୂର୍ବ ମୁହାଁ ଥିସି, କିନ୍ତୁ ଝାରବନ୍ଧ ଦୁର୍ଗା ପୂଜା ଉତ୍ତର ମୁହାଁ। ତାର ମାହାତ୍ମ୍ୟ ଅଛି ଯେ ଯିଏ ବି ଇନ କିଛି ଗୋଟେ ମାନେ ଖରାପ କାମ କରବା କିମ୍ବା ପାପ କାମ କରବା, ମା ଦୁର୍ଗାଙ୍କର ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଅଭିଶାପ ପଡ଼ିଯାଏସି ବୋଲିକି ଆମେ ବିଶ୍ୱାସ କରସୁଁ। ଆଉ 63 ବର୍ଷ ହେଲା ଏ ଦୁର୍ଗା ପୂଜା ପାଳନ କରାହେଉଛି। ସେନ୍ତା ଉତ୍ତର ମୁହାଁ ଦୁର୍ଗା ପୂଜାଙ୍କୁ ଆମେ ପୂଜା କରି ଆସୁଛୁଁ। ଏ ବର୍ଷ ଆମେ 63ତମ ପାଳନ କରୁଛୁଁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭରପୁର ମଜା ମଜଲିସ କରିକି କରାହେଉଛି ଏ ବର୍ଷ। ଆପଣମାନେ ଦେଖିଥିବେ, 9 ତାରିଖରୁ ଆମର 13 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜା ଚାଲବା ଏଇଟା। ଆଜି ଆମେ ନବମୀ ତିଥିରେ ଆମେ ଆସିଛୁ ଆଜି ଏବଂ ଗତ 9 ତାରିଖରୁ ଆମର ଯେନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଏ ବର୍ଷ ଆମେ ଆମର ଅଞ୍ଚଳର, ସମ୍ବଲପୁର ଅଞ୍ଚଳର ଲୋକ ସଂସ୍କୃତି, ଲୋକ କଳା କି କେନ୍ତାରି ଆଗକେ ନିଆଯିବା ତାର ପ୍ରୟାସ କରାହେଇଛେ। ଆଉ ସେଥିର୍ଲାଗି ଆମେ ପହିଲା ଦିନରୁ ଆମେ ଆମର ବରଗଡ଼ ଅଞ୍ଚଳର କଳାଜୀବୀ ଅନୁଷ୍ଠାନ, ଆମର ସମ୍ବଲପୁର ଅଞ୍ଚଳର କଳାକେନ୍ଦ୍ର ସାଂସ୍କୃତିକ ଅନୁଷ୍ଠାନ ତଥା ଆମର ଯେନ୍ ଆମର ଲୋକାଲ ବାଦ୍ୟ ଅଛେ ଘୁମୁରା, ଘୁପକୁଡ଼ୁ ନାଚକେ ଆଗକେ ନେବାର୍ ଲାଗି ତୁସରାର ବଲାଙ୍ଗୀର ଅଞ୍ଚଳର ସାନ ବଡ଼ ଯେନ୍ ଅଛନ୍ ପ୍ରସିଦ୍ଧ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେନ୍ମାନେ କି ଆମର ଫିଗର ଅଛନ୍, ସେନ୍ତା ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ରଖା ହେଇଥିଲା। ଆଜି ବି ଆମର ନବମୀ ରାତ୍ରରେ ଆମର ଛୋଟ ଛୁଆମାନଙ୍କର ଡ୍ୟାନ୍ସ ନାଚ, ଝୁମି ଝୁମି ନାଚ ପ୍ରୋଗ୍ରାମ ରଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଆମର କଳାକାରମାନଙ୍କୁ ନେଇକରି ଯେନ୍ ଶ୍ରୀଗଡ଼ା ଅପେରା ଅଛି, ସହେଲା ପାଖେ ଯେନ୍ ଶ୍ରୀଗଡ଼ା ଅପେରା ଅଛି, ଗଣେଶ ଅପେରା, ତାର ଆଜି କାର୍ଯ୍ୟକ୍ରମ ବି ଅଛେ। ଆମର ବରପାଲି ଅଞ୍ଚଳର ଦଣ୍ଡ ନୃତ୍ୟ, ମହିଳା ଦଣ୍ଡ ନୃତ୍ୟ ଯେନ୍ମାନେ କି ପ୍ରସିଦ୍ଧ ଏ ଅଞ୍ଚଳର ବଡ଼ଗାଁ ଦଣ୍ଡ ନୃତ୍ୟ ବି ଅଛେ। ତ ଏଇଭଳିଆ ଛତିଶଗଡ଼ରେ ବି ଆମେ ଦଶମୀ ଦିନ ଛତିଶଗଡ଼ ଅଞ୍ଚଳର, ଏଇ ଅଞ୍ଚଳର ଲୋକ ଯେହେତୁ ଛତିଶଗଡ଼ି କଥା କହେସନ୍, ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍, ତାଙ୍କର ମନୋରଞ୍ଜନ ଲାଗି ବି କାର୍ଯ୍ୟକ୍ରମ ରଖାହେଇଛେ, ଛତିଶଗଡ଼ି ନୃତ୍ୟ ରଖାହେଇଛେ। ତେଣୁ ଏଇଭଳିଆ ଗୋଟେ ମୋଟାମୋଟି ସମସ୍ତଙ୍କର ଯେନ୍ତା ମାନେ କାର୍ଯ୍ୟକ୍ରମକେ ଭଲ ଆନନ୍ଦ ଲାଗ୍ବା, ସେ ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରଖାହେଇଛେ। ଆଉ ଲୋକମାନେ ବି ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍। କାଲି ଲକ୍ଷ ଲକ୍ଷ ଲୋକଙ୍କର ଗ୍ୟାଦରିଂ ହେଇଥିଲା, ଆସନ୍ତାକାଲି ବି ହେବା। ତାହାକେ ରଖିକିରି ଆମେ ପୋଲିସ ପ୍ରଶାସନକେ ବି ଅନୁରୋଧ କରିଛୁଁ, ସେମାନେ ଆସିକରି ଆମକୁ ସାହାଯ୍ୟ କରୁଛନ୍ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି। ଆଉ ଆଜି ଏ ବର୍ଷ ଦୁର୍ଗା ପୂଜାକେ ଆମେ କେନ୍ତା ଭଲ ସରସ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ସମାପନ କର୍ମା, ତାର ବ୍ୟବସ୍ଥା ଆମେ ସମସ୍ତେ ମିଶିକିରି କରୁଛୁଁ।
ମୋର ନାଁ ହେଉଛି ସାନନ୍ଦ କୁମାର ସାହୁ, ଗ୍ରାମ ଝାରବନ୍ଧ। ମୁଁ ରିଟାୟାର୍ଡ଼ ପ୍ରିନ୍ସିପାଲ୍ +2 କଲେଜ ଝାରବନ୍ଧରୁ। ଆକ୍ଚୁଆଲି ଯେତେବେଳେ ଶରତ ଋତୁଟା ଆରମ୍ଭ ହେଇଯାଏସି, ଆମେ ସବୁ ଉତ୍ସବ ମୁଖର ହେଇଯାଏସୁ। ଗଣେଶ ପୂଜାରୁ ଷ୍ଟାର୍ଟ ହେଇଯାଏସି। ଆଜି ଏଇଟା ବିଜୟା ଦଶମୀର ନବମୀ ତିଥି। ଏବେ ପ୍ରବଳ ଜନସମାଗମ ଅଛେ, ସମସ୍ତଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଅଛେ। ଝାରବନ୍ଧର ସାର୍ବଜନୀନ ଦୁର୍ଗା ପୂଜା ସମସ୍ତଙ୍କର ସହଯୋଗରେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଆମେ ସମସ୍ତେ ମିଶିକରି ଗ୍ରାମବାସୀ ଅତି ଆନନ୍ଦର ସହିତ ତାକୁ ପାଳନ କରୁଛୁ। ଏଇଟା ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ସମସ୍ତେ ଆମେ ହସି ଖୁସିରେ ତାକେ ପାଳନ କରୁଛୁ। ନିଜର ଭିତରେ ବି ଯେନ୍ ଆମର ଅହଙ୍କାର ଅଛେ, ଖରାପ ଜିନିଷ ଅଛେ, ଆମେ ତ ଦୂର କରିକିରି ଗୋଟେ ଭଲ ମଣିଷ ହେବାର୍ ଲାଗି ସମସ୍ତଙ୍କୁ ଚେଷ୍ଟା କରବାର୍ ଲାଗି ଆମର ତରଫରୁ ଆମେ ମେସେଜ ଦେମୁ। ଏବଂ ଏଥିରେ ମାଙ୍କର ଆଶୀର୍ବାଦ କମିଟି ସାଙ୍ଗେ ଅଛେ, ଗାଁ ସାଙ୍ଗେ ଅଛେ ଏବଂ ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେଇକିରି ରହିବା ଏବଂ ସମସ୍ତେ ଆନନ୍ଦ ଉତ୍ସାହ ସହିତ ଏଟାକେ ସମାପନ କରିବେ ବୋଲି ମୋର ବିଶ୍ୱାସ ରହିଛି।